ଟ୍ରକ୍‌ରେ ଦୁର୍ଘଟଣା ପରେ ଭିନ୍ନକ୍ଷମ ସାଜିଥିବା ଦୁର୍ଗା ଗାଗରାଇ ପରିବାରକୁ ପକ୍କା ଘରଟିଏ ସାତସପନ। ଭଙ୍ଗା ଚାଳ ଘରେ ଛଅ ପ୍ରାଣୀ କୁଟୁମ୍ବ। ରତ୍ନଗର୍ଭା କେନ୍ଦୁଝର ଜିଲ୍ଲାକୁ ସବୁବେଳେ ଅଣଦେଖା। ଏଠାକାର ଖଣି କ୍ଷତିଗ୍ରସ୍ତ ଏବଂ ପ୍ରଭାବିତ ଆଦିବାସୀ ଅଧ୍ୟୁଷିତ ଜନସାଧାରଣ ଶୋଷିତ ଏବଂ ନିଷ୍ପେଷିତ। ଆହା କରିବାକୁ କେହି ନାହିଁ। ସରକାରଙ୍କ ସବୁ ଯୋଜନା ବାଟବଣା ହୋଇ ଚାଲିଛି। ଜିଲ୍ଲା ପ୍ରଶାସନର ଅପାରଗତା ଯୋଗୁଁ ପହଞ୍ଚି ପାରୁନାହିଁ ସଠିକ୍ ଲୋକଙ୍କ ପାଖରେ ସରକାରୀ ଯୋଜନା। ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଆଦିବାସୀ ଲୋକ। ଏମିତି ଅଭାବନୀୟ ପରିସ୍ଥିତି ବାରମ୍ବାର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ାଖଣି ଅଞ୍ଚଳରେ। ଆଜି ମଧ୍ୟ ଠିକ୍ ସେହି ଅବସ୍ଥା ଦେଖିବାକୁ ମିଳିଛି ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତରେ ଥିବା ଜାମୁପାଣି ଗ୍ରାମରେ। ଦୁର୍ଗା ଗାଗରାଇ କିଛି ବର୍ଷ ପୂର୍ବେ ଏକ ଟ୍ରକ୍‌ରେ ଖଲାସୀ ଭାବରେ କାର୍ଯ୍ୟ କରୁଥିଲେ। କିନ୍ତୁ ଅତି ଦୁଃଖର ବିଷୟ, ଦୁର୍ଘଟଣା ଘଟି ତାଙ୍କ ଡାହାଣ ଗୋଡ଼ଟି ପୂରାପୂରି ଭାଙ୍ଗି ଯାଇଥିଲା। ଫଳରେ କଟକ ବଡ଼ ଡାକ୍ତରଖାନାକୁ ଯାଇ ଦୀର୍ଘ 3-4 ମାସ ରହି ଚିକିତ୍ସା ହେଲେ। କିନ୍ତୁ ତାପରେ ମଧ୍ୟ ଗୋଡ଼ଟି ପୂର୍ବ ଅବସ୍ଥାକୁ ଫେରିପାରିଲା ନାହିଁ। ଏବେ ସବୁଦିନ ପାଇଁ ଜଣେ ଭିନ୍ନକ୍ଷମ ସାଜିଥିବା ଦେଖିବାକୁ ମିଳିଛି। ଆଶାବାଡ଼ି ଭରସାରେ ତାଙ୍କ ଜୀବନ ବିତୁଛି। ଦୁର୍ଗା ଗାଗରାଇଙ୍କ ସ୍ତ୍ରୀ ସୁମତି ଗାଗରାଇ ଏବଂ ତାଙ୍କ ଚାରୋଟି ଛୁଆ ଯଥା ବଡ଼ ଝିଅ ରୀନା ଗାଗରାଇ ବୟସ 13 ବର୍ଷ, ବେଲୋ ଗାଗରାଇ ବୟସ ପାଖାପାଖି 11 ବର୍ଷ, ପୁଅ ସଞ୍ଜୟ ଗାଗରାଇ ବୟସ ପାଖାପାଖି 9 ବର୍ଷ ଏବଂ ସବା ସାନ ପୁଅ ନନ୍ଦୁ ଗାଗରାଇଙ୍କ ସମେତ ଛଅ ପ୍ରାଣୀ କୁଟୁମ୍ବ। ତାଙ୍କ ସ୍ତ୍ରୀ ସୁମତି ଗାଗରାଇ ଉପରେ ନିର୍ଭର କରୁଛି ପୁରା ପରିବାର। କାମଧନ୍ଦା କିଛି ନାହିଁ। ଆ ଘରେ ତା ଘରେ ଯାଇ ମୂଲ ମଜୁରୀ କରି ଚଳାଇ ଆସୁଛନ୍ତି ପରିବାର। ଓଳିଏ ଖାଇଲେ ଆର ଓଳି ଉପାସ ରହିବାଟା ଥୟ। ତାଙ୍କର ପଟ୍ଟା ଜମି ଖଣ୍ଡିଏ ମଧ୍ୟ ନଥିଲା। କିନ୍ତୁ କିଛି ବର୍ଷ ହେଲା ସରକାରଙ୍କ ତରଫରୁ 4 ଡିସମିଲର ଜମି ପଟ୍ଟା ଦେଇ ଦୋଷ ଛଡ଼ାଇ ଦେଇଛି ଜିଲ୍ଲା ପ୍ରଶାସନ। ପଞ୍ଚାୟତ ଅଫିସଠାରୁ ଆରମ୍ଭ କରି ଲାଞ୍ଚନିଆ ବିଡ଼ିଓ ଯୋଗେଶ୍ୱର ନାୟକଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଏବେ ତାଙ୍କ ସ୍ତ୍ରୀ ସୁମତି ଗାଗରାଇ ନିଜେ କେଇ ଖଣ୍ଡ ପତଳା ଟିଣ ଏବଂ ମାଟିରେ ଆବଦ୍ଧ ଛୋଟ ଘରଟିଏ ତିଆରି କରିବା ମିଳିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କି ଲାଞ୍ଚୁଆ ଅଫିସରଙ୍କ ପାଇଁ ବଳି ପଡ଼ୁଛନ୍ତି ନିରୀହ ଜନସାଧାରଣ। ଏଣୁ ଦୁର୍ଗା ଗାଗରାଇଙ୍କ ପରିବାର ଏବଂ ଗ୍ରାମବାସୀ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ପକ୍କା ଘର ଯୋଜନାରେ ସାମିଲ କରାଯିବା ପାଇଁ। ଏବେ ଦେଖିବାକୁ ବାକି ରହିଲା କେଉଁ ଦିନ ଗରିବ ପରିବାରକୁ ଘରଟିଏ ମିଳୁଛି।
ଘର କୋଉଠି?
ଜାମପାଣି।
ଆପଣଙ୍କର ଘର ଆସିନାହିଁ?
ନାଇଁ ଆସି।
ଝୁପୁଡ଼ି ଘର ଭାଙ୍ଗିଗଲାନି ଏଇଟା ପୁରା।
ଘର ଆସିନାହିଁ।
ପଞ୍ଚାୟତ ଅଫିସରେ ଜଣେଇଥିଲେ କି?
ଜଣେଇଥିନୁ ପୁରା, ଆପ୍ଲାଇ କରିଥିନୁ।
ଆସିନାହିଁ।
ଘର ମିଳିଲା ନାହିଁ ଆଉ ଆପ୍ଲାଇ କରିଥିନୁ ପଞ୍ଚାୟତରେ, ଆଉ ଖାଲି ଚାଉଳ ପାଉଛୁ। ଯେନ୍ଠି ଯାକୁଲି କାମ କରି ପାଇକେ ହେଲେ ପାଇଛୁଁ ହେଲେ ସେଇଠି କରି କରି କୁଟି କରି ଖାଉଛୁଁ ଆଉ।
ଘରଟା କୋଉଠି?
ଜାମପାଣି।
ଆଚ୍ଛା, କ'ଣ ହେଇଛି ଆପଣଙ୍କୁ? ଏଇ ଯୋଉ ମାଟି ଏଇ ଝୁପୁଡ଼ି ଘରେ ରହୁଛନ୍ତି, ଆପଣଙ୍କ ଘର
ଘର ଫର ବି ମିଳିନାହିଁ ଆଜ୍ଞା। ଘର ପଞ୍ଚାୟତ ଯାଇଥିଲି, ପଇସା ଏଇ ଭତ୍ତା ପଇସା ବି ନାହିଁ ମିଳିଲା ତ, ଆଉ ଘର ବି ମିଳିଲା ନାହିଁ।
ପଞ୍ଚାୟତ ଅଫିସ ଯାଇଥିଲେ କି ଆପଣ?
ଘର ଆପ୍ଲାଏ କରିଥିଲୁ, ଘର ବି ମିଳିଲା ବି ନାହିଁ।
ଗୋଡ଼ଟା କ'ଣ ହେଇଛି ଆପଣଙ୍କର ଗୋଡ଼ଟା?
ଗୋଡ଼ଟା ଆକ୍ସିଡେଣ୍ଟ ହେଇକିରି ଟ୍ରକ୍ରେ, ଗୋଟେ ଟ୍ରକ୍ରେ।
କ'ଣ କରୁଥିଲ, ଡ୍ରାଇଭର?
ଡ୍ରାଇଭର ନାହିଁ, ହେଲ୍ପର।
କେତେ ବର୍ଷ ହେଲା ଏଟା ଭାଙ୍ଗି ଯାଇଛି ପୁରା?
3 ବର୍ଷ, ପୁରା ଭାଙ୍ଗି ଯାଇଛି ଏଟା।
ଛୁଆ ପିଲା କେତେ ଆପଣଙ୍କର?
ଚାରିଟା।
କେମିତି ବଞ୍ଚୁଛ?
ଏଇନା ଯିଏ ଇଏ ଆମର କିଏ ମାଇକିନା ଅଛି ବୋଲି ଯେ ଏମିତି ରେଜା ଖୋଲି କାମ କରିକିରି ବଞ୍ଚୁଛୁ ଆଉ।
ଭତ୍ତା ଫତ୍ତା ମିଳୁନି?
ଭତ୍ତା ବି ମିଳୁନାହିଁ କିଛି। ଘର ଆପ୍ଲାଏ କରିଥିଲୁ, ଘର ବି ମିଳିଲା ନାହିଁ। ଭତ୍ତା ଆପ୍ଲାଏ କରିଥିଲି, ଭତ୍ତା ବି ମିଳିଲା ନାହିଁ।
ରାସନ କାର୍ଡ଼ ଅଛି କି ନାହିଁ?
ହଁ, ରାସନ କାର୍ଡ଼ ତ ଅଛି, ଚାଉଳ ମିଳୁଛି।
ଖାଲି ସେତିକି ମିଳୁଛି?
ହଁ।